ଯିଏ ଶହ ଶହ ଗର୍ଭବତୀ ମାଆଙ୍କୁ ସୁରକ୍ଷିତ ଭାବେ ଡାକ୍ତରଖାନାରେ ପହଞ୍ଚାଇ ସେମାନଙ୍କୁ ଠିକ୍ ସମୟରେ ପ୍ରସୂତି କରାଇବାରେ ସାହାଯ୍ୟ କରୁଥିଲେ, ସେ ନିଜେ ଗର୍ଭବତୀ ହେଲା ପରେ ପ୍ରସୂତି ପୂର୍ବରୁ ହିଁ ଚିକିତ୍ସା ଅବହେଳା ପାଇଁ ମୃତ୍ୟୁବରଣ କରିଛନ୍ତି। ଏପରି ଏକ ଦୁଃଖଦ ଘଟଣା ଘଟିଛି ଧର୍ମଗଡ଼ ଡାକ୍ତରଖାନାରେ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ଡାକ୍ତରମାନଙ୍କ ଅବହେଳା ଓ ଚିକିତ୍ସାରେ ବିଳମ୍ବ ହେବାରୁ ଜଣେ ଆଶାକର୍ମୀଙ୍କ ମୃତ୍ୟୁ ହୋଇଛି। ଆଶାକର୍ମୀ ଜଣକ ଆସନ୍ନ ପ୍ରସୂତି ଥିବାରୁ ଗତ 3 ଦିନ ଧରି ସେ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଠିକ୍ ସମୟରେ ଚିକିତ୍ସା ନ ହେବା ଏବଂ ଡାକ୍ତରମାନେ ଏଥିରେ ଅବହେଳା କରିବା ଅଭିଯୋଗ କରି ଜିଲ୍ଲାର ଆଶାକର୍ମୀ ସଂଗଠନ ତାଙ୍କ ଶବକୁ ରାସ୍ତା ମଝିରେ ରଖି ଆନ୍ଦୋଳନ କରିଥିଲେ। ମୃତ ଆଶାକର୍ମୀଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା, କରୋନା ଯୋଦ୍ଧା ଘୋଷଣା କରି 50 ଲକ୍ଷ ସହାୟତା ଏବଂ ତାଙ୍କ ପରିବାରର ଜଣଙ୍କୁ ଚାକିରି ଦେବା ଦାବି ନେଇ ଆଶାକର୍ମୀମାନେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ଧର୍ମଗଡ଼ ତହସିଲଦାର ଓ ଏସ୍ଡିପିଓ ପହଞ୍ଚି ଆଶାକର୍ମୀମାନଙ୍କୁ ବୁଝାସୁଝା କରିବା ସହ ସବୁ ଦାବି ତାଙ୍କର ଏକ ମାସ ମଧ୍ୟରେ ପୂରଣ କରିବାର ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାସ୍ଥଳରୁ ଉଠିଥିଲେ। ଯଦି ଏକ ମାସ ମଧ୍ୟରେ ଏସବୁ ଦାବି ପୂରଣ ନ ହୁଏ, ମୃତ ଆଶାକର୍ମୀଙ୍କୁ ସହାୟତା ନ ମିଳେ, ତେବେ ସମ୍ପୂର୍ଣ୍ଣ କଳାହାଣ୍ଡି ଜିଲ୍ଲାର ଆଶାକର୍ମୀ ଧର୍ମଘଟ କରିବାକୁ ଆଶାକର୍ମୀମାନଙ୍କ ତରଫରୁ କୁହାଯାଇଛି। କଳାହାଣ୍ଡି ଜିଲ୍ଲାରୁ ଧନରାଜ କେତକୀଙ୍କ ସହ ଉପେନ୍ଦ୍ର ବର୍ଗତୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।